ଆଜିର ମିଡ୍ ଡେ ଆଲୋଚନା ନିର୍ବାଚନୀ ସଜବାଜ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଯେଉଁଭଳି ଭାବେ ଘନ ଘନ ମିଟିଂ ବସୁଛି, ନିର୍ବାଚନ ସଜବାଜ ଆମେ ଏଇଥିପାଇଁ ନାଁ ଦେଇଛୁ, ଦିଲ୍ଲୀରେ ବୈଠକ ବସିବା ପରେ ରାଜ୍ୟରେ ବୈଠକ ବସିବା ସଅଳ ନିର୍ବାଚନର ଗୋଟେ ପ୍ରକାରର ଯେଉଁଭଳି ଭାବେ ଆକଳନ କରାଯାଉଛି, ଅନୁମାନ କରାଯାଉଛି କଥା କୁହନ୍ତୁ, ଇଭିଏମ୍ ମେସିନ୍ ଗୁଡ଼ିକ ପ୍ରତି ଜିଲ୍ଲାରେ ବସିବା କଥା କୁହନ୍ତୁ ଏବଂ ମାଳ ମାଳ ପ୍ରସଙ୍ଗ ଦେଇ ରାଜନୈତିକ ଦଳମାନେ ମଧ୍ୟ ଅଛନ୍ତି, ତ ଓଡ଼ିଶା କେତେ ପ୍ରସ୍ତୁତ ନିର୍ବାଚନ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବୈଠକ ଗୁଡ଼ାକ ହେଉଛି ବିଭିନ୍ନ ରାଜ୍ୟରେ ଏବଂ କେନ୍ଦ୍ରରେ ବି ଯେଉଁ ନିର୍ବାଚନ କମିଶନ ଯେଉଁ ନିକଟରେ ବିଭିନ୍ନ ଦଳମାନଙ୍କୁ ଡାକିକି ଆଲୋଚନା କରିଥିଲେ, ଇଏ ହେଉଛି ଆପଣଙ୍କ 2019 ନିର୍ବାଚନକୁ ଆଖି ଆଗରେ ରଖିକି ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଓକେ,
ଯଦିଓ ଆପଣଙ୍କର ମାନେ ବିଭିନ୍ନ ପ୍ରକାର ଆକଳନ କରାଯାଉଛି, ଯେହେତୁ ଭାରତୀୟ ଜନତା ପାର୍ଟି ଯେ ରୁଲିଂ ପାର୍ଟି, ତାର ଅଧ୍ୟକ୍ଷ ଲ କମିଶନକୁ ଲେଖିଥିଲେ ଯେ ମାନେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହଉ ମାନେ ହେବା ଉଚିତ ବୋଲି ପରାମର୍ଶ ମାଗିଥିଲେ।
ଇଲେକ୍ସନ।
ତେଣୁ ସେ ଦୃଷ୍ଟିରୁ କିଛି ଆକଳନ କରୁଛନ୍ତି କିଛି ଲୋକ, କାଳେ ମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ହୁଏତ ନିର୍ବାଚନ ହେଇଯାଇପାରେ। କିନ୍ତୁ ଆପଣ ଯଦି ଦେଖିବେ, ଏଇ ଯେଉଁ ବୈଠକ ହେଉଛି, ଇଏ ବୈଠକ ହେଉଛି ନିର୍ବାଚନର ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏବଂ 2019 ନିର୍ବାଚନ ଯେହେତୁ ଜେନେରାଲ ଇଲେକ୍ସନ ଏବଂ ସାରା ଦେଶରେ ନିର୍ବାଚନ ହେବ, ତେଣୁ ତା ପାଇଁ ବ୍ୟାପକ ପ୍ରସ୍ତୁତିର ଆବଶ୍ୟକତା ଅଛି ଏବଂ ରାଜନୈତିକ ଦଳମାନେ ତାଙ୍କର ଯେଉଁ ମାନେ କେମିତି ମୁକ୍ତ ଅବାଧ ନିର୍ବାଚନ ହେବ ସାରା ଦେଶରେ, ତା ପାଇଁ ବିଭିନ୍ନ ରାଜନୈତିକ ଦଳ ତାଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଅଛି ତାକୁ ଆଡ୍ରେସ୍ କରିବା।
ଆଜ୍ଞା। ଆଉ ଅର୍ଲି ଇଲେକ୍ସନର ବାସ୍ନା ଏଥିପାଇଁ ବି ହେଉଛି ଶ୍ରୀଯୁକ୍ତ ଦାସ, ଆପଣ ଯଦି ଦେଖିବା ଅଫିସରଙ୍କ ଟ୍ରେନିଂ କଥା କୁହନ୍ତୁ, ସବୁ ଜିଲ୍ଲାରେ ଇଭିଏମ୍ ବି ପହଞ୍ଚି ସାରିଲାଣି ଏବଂ ଏ ଯେଉଁଭଳି ଭାବେ କୁହାଯାଇଛି ରାଜନୈତିକ ଦଳଗୁଡ଼ିକୁ ବୁଥ୍ ସ୍ତରରେ ଏଜେଣ୍ଟ ଦେବା ପାଇଁ, ତ କିଛି ସିଆଡ଼କୁ ହିଁ ବୋଧେ ଇସାରା କରୁଛି ଅର୍ଲି ଇଲେକ୍ସନ
ନାଇଁ, ଆର୍ଲି ଇଲେକ୍ସନକୁ ଇସାରା କରୁନି, ଏଟା ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆପଣଙ୍କର ଆର୍ଲି
ଏବଂ ସମୟ ମଧ୍ୟ ପାଖାପାଖି ହେଇଗଲାଣି।
ଇଲେକ୍ସନ ହଉ କି ଜେନେରାଲ ଇଲେକ୍ସନ ହଉ, ନିର୍ବାଚନ କମିଶନକୁ ସବୁ ପ୍ରକାର ପ୍ରସ୍ତୁତି କରିବାକୁ ପାଇଁ ପଡ଼ିବ 2019 ନିର୍ବାଚନ ପାଇଁ ଏବଂ ତାର ଯେଉଁ ସ୍ୱାଭାବିକ ପ୍ରକ୍ରିୟା ସବୁ, ଇଏ ଯେଉଁ ଆଲୋଚନା ଏବଂ ଏ ଯେଉଁ ପ୍ରସ୍ତୁତି, ଇଏ ହେଉଛି ତାର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ମାନେ ଏଥିରେ ବହୁତ କିଛି ସ୍ପେଶିଆଲ ନାହିଁ। ମାନେ ନିର୍ବାଚନ କମିଶନ ପ୍ରତି ନିର୍ବାଚନ ପୂର୍ବରୁ ଏହିସବୁ ପ୍ରକ୍ରିୟା ସବୁ ଫଲୋ କରନ୍ତି, ବୈଠକ କରନ୍ତି ଏବଂ ଏହିସବୁ କାର୍ଯ୍ୟକ୍ରମ ସବୁ କରନ୍ତି।
ଇଭିଏମ୍ ଜନମତ ନା ଯନ୍ତ୍ରମତ, ଅନେକ ସମୟରେ ଆମେ ଇଏ ଅଭିଯୋଗ ଶୁଣିଛେ, ଯଦିଓ ବିଜେପି ଯେଉଁଭଳି ଭାବେ ଇଭିଏମ୍ ସପକ୍ଷରେ ଅଛି, ବିଜେଡି ବି ଅଛି, କିନ୍ତୁ କଂଗ୍ରେସ ଆଜି କୌଣସି ପ୍ରସଙ୍ଗ ଉଠାଇ ପାରେ କି? ବୈଠକ ଆରମ୍ଭ ହେଇଗଲାଣି।
ଆପଣ ଦେଖନ୍ତୁ, ଯେଉଁ ରାଷ୍ଟ୍ରୀୟ ସ୍ତରର ଯେଉଁ ନିର୍ବାଚନ କମିଶନ ଯେଉଁ ବୈଠକ ଡାକିଥିଲେ, ସେଥିରେ ବିରୋଧୀ ଦଳ ବିଶେଷତଃ କଂଗ୍ରେସ, ତାଙ୍କର ଡିମାଣ୍ଡ ଥିଲା ଯେ ଆପଣଙ୍କର ବ୍ୟାଲଟ୍ ପେପର ୟୁଜ୍ କରାଯାଉ, ମାନେ ଇଭିଏମ୍ ବଦଳରେ ବ୍ୟାଲଟ୍ ପେପର ସାରା ଦେଶରେ ୟୁଜ୍ କରାଯାଉ ବୋଲି। କିନ୍ତୁ ନିର୍ବାଚନ କମିଶନ ତାକୁ ଖାରଜ କଲେ। ବର୍ତ୍ତମାନ ବ୍ୟାଲଟ୍ ପେପରରେ ହେବ କି ଇଭିଏମ୍ ବ୍ୟବହାରରେ ନିର୍ବାଚନ ହେବ, ସେ ସମ୍ପର୍କରେ କୌଣସି ସଂଶୟ ନାହିଁ। ଅର୍ଥାତ୍ ନିଶ୍ଚିତ ଭାବରେ ଇଭିଏମ୍କୁ ନେଇକି ହିଁ ନିର୍ବାଚନ ହେବ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ବିରୋଧୀ ଦଳ ମାନେ ଦାବି କରୁଛନ୍ତି ଯେ ଯେଉଁ ଭିଭିପ୍ୟାଟ୍ ଯେଉଁ ୟୁଜ୍ ହେଉଛି ତାର ମାନେ ଟିକେ ଲାର୍ଜ ସ୍କେଲରେ ହଉ ଏବଂ ସିଏ ଗୋଟେ ତାକୁ ଯାଞ୍ଚ କରାଯାଉ ପରବର୍ତ୍ତୀ ସମୟରେ, ମାନେ ନିର୍ବାଚନ ଅବାଧ ମୁକ୍ତ ହେଲା କି ହେଲାନି ଜାଣିବା ପାଇଁ।
ହେଲାନି।
ତେଣୁ ସେଇଟା ବିରୋଧୀ ଦଳ ସେଇଟା ଡିମାଣ୍ଡ କରୁଛନ୍ତି। ବର୍ତ୍ତମାନ ତା ଉପରେ ନିର୍ବାଚନ କମିଶନ ତାଙ୍କର ପ୍ରସ୍ତୁତି କରିବେ କି ନିର୍ବାଚନ କମିଶନ କ'ଣ ପଦକ୍ଷେପ ନେବେ ସେଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ସ୍ତରରେ ରାଜନୈତିକ ଦଳମାନଙ୍କର ଯେଉଁ ଆଭିମୁଖ୍ୟ ଅଛି, ଓଡ଼ିଶାରେ ମଧ୍ୟ ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ କମିଶନ ମାନେ ଚିଫ୍ ଇଲେକ୍ଟ୍ରାଲ ଅଫିସର ଯେଉଁ ବୈଠକ ଡାକିଛନ୍ତି, ରାଜନୈତିକ ଦଳମାନେ ଏଇ ଯେଉଁ ବିଷୟବସ୍ତୁ ଉଠାଇବା ସହିତ ରାଜ୍ୟରେ ଯେଉଁ ବିଭିନ୍ନ ଇସ୍ୟୁସ୍ ଅଛି, ମାନେ ଧରନ୍ତୁ ଏଇ ଯେଉଁ ନ୍ୟୁ ଭୋଟର୍ସଙ୍କର ଏନରୋଲମେଣ୍ଟ ହେଲା କିମ୍ବା ଆପଣଙ୍କର ଭୋଟର ତାଲିକା ସଂଶୋଧନ ସମ୍ପର୍କିତ ଯେଉଁ ଇସ୍ୟୁ ଅଛି, ମାନେ ସେଇ ସବୁ ଜିନିଷ ନିଶ୍ଚିତ ଭାବରେ ବାଦ ଦେବା କଥା।
ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିସାରିଛନ୍ତି ତାଙ୍କୁ ବାଦ ଦେବା କଥା ବି ମଧ୍ୟ ଉଠୁଛି।
ତେଣୁ ସେସବୁ ବିଷୟବସ୍ତୁ ନିଶ୍ଚିତ ଭାବରେ ଆସିବ ଏଠି।
ଶ୍ରୀଯୁକ୍ତ ଦାସ, ୱାନ୍ ନେସନ୍ ୱାନ୍ ଇଲେକ୍ସନ ଇଏ କଥା ଯେଉଁ ଉଠୁଛି, ୟାର ପଜିଟିଭ ସାଇଡ୍ ଆଉ ନେଗେଟିଭ ସାଇଡ୍ ବି ଟିକେ ଆଲୋଚନା କରିବା।
ଦେଖନ୍ତୁ, ଆପଣ ଯଦି ଭାରତ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଯେତେବେଳେ ସାରା ଦେଶରେ ଆଗରୁ ଗୋଟିଏ ଦିନ ହିଁ ନିର୍ବାଚନ ହେଉଥିଲା, ମାନେ ହେଉନଥିଲା ସେମିତି ନୁହେଁ, ଦୀର୍ଘ ବର୍ଷ ଧରି ଗୋଟିଏ ଦିନରେ ନିର୍ବାଚନ ହେଇଛି ଆଗରୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବିଭିନ୍ନ ରାଜନୈତିକ କାରଣରୁ ଆପଣଙ୍କର ବିଭିନ୍ନ ଷ୍ଟେଟ୍ ସରକାର, ରାଜ୍ୟ ସରକାରମାନଙ୍କୁ ଭଙ୍ଗାଯିବା ଏବଂ ସାନି ନିର୍ବାଚନ କରାଯିବା, ଏଇଭଳିଆ ଯେତେବେଳେ ପରିସ୍ଥିତି ସୃଷ୍ଟି ହେଲା, ତାପରେ ଗୋଟିଏ ଦିନରେ ନ ହେଇକି ବିଭିନ୍ନ ଦିନରେ ହେବା ଆରମ୍ଭ ହେଲା ଏବଂ ଏ ପ୍ରକ୍ରିୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ମାନେ ବିଶେଷତଃ ଯେଉଁ ରାଜନୀତିକ ଦଳମାନେ ମାନେ ଆପଣ କହିପାରନ୍ତି ପ୍ରତିହିଂସା ପରାୟଣତାର ସହ କହିପାରନ୍ତି କିମ୍ବା ରାଜନୈତିକ ଦିନ ତାଙ୍କର
ନା, ଆମେ ଇଏ କହିପାରିବା କି ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ପ୍ରସଙ୍ଗକୁ ନେଇ ଦୁଇ ଭାଗ ହିଁ ହେଇଯାଉଛନ୍ତି?
ନାଇଁ, ଆପଣ ନିର୍ବାଚନକୁ ମୁକ୍ତ ଅବାଧ ରଖିବା ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳର ଏଇଟା ତାଙ୍କର ମୁଖ୍ୟ ଲକ୍ଷ୍ୟ। ମାନେ କୌଣସି ରାଜନୈତିକ ଦଳ ଚାହିଁବେ ନାହିଁ ଯେ ନିର୍ବାଚନ ମୁକ୍ତ ଅବାଧ ନ ହେଉ। ହୁଏତ ହେଇପାରେ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ମାନେ ଶାସନରେ ଥିବା ସରକାର ମାନେ ସେମାନେ ଚେଷ୍ଟା କରନ୍ତି ଶେଷ ପର୍ଯ୍ୟନ୍ତ କେମିତି କ୍ଷମତା ର ସୁଯୋଗ ନେବା ପାଇଁ, କିନ୍ତୁ ସାଧାରଣତଃ ନିର୍ବାଚନ କମିଶନର ଦାୟିତ୍ୱ ହେଉଛି ମୁକ୍ତ ଅବାଧ ନିର୍ବାଚନ କରାଇବା ଏବଂ ତା ପାଇଁ ଯାହା ଯାହା ପଦକ୍ଷେପ ଦରକାର ସେ ସମ୍ପର୍କରେ ସବୁ ଦଳର ଲୋକଙ୍କ ସହିତ ଆଲୋଚନା କରି ସେ ସମ୍ପର୍କରେ ପଦକ୍ଷେପ ନେବା ଏବଂ ନିର୍ବାଚନ କମିଶନ ସେଇ ଦିଗରେ ପଦକ୍ଷେପ ନେଉଛନ୍ତି, ଯାହା ପରିଲକ୍ଷିତ ହେଉଛି।
କିନ୍ତୁ ଖର୍ଚ୍ଚ କମିବ, ସମୟ ବଞ୍ଚିବ, ତ ଇଏ କ'ଣ ସୁସ୍ଥ ପରମ୍ପରା ନୁହେଁ?
ନାଇଁ, ଦେଖନ୍ତୁ, ସେ ସୁସ୍ଥ ପରମ୍ପରା ତ ନିଶ୍ଚିତ ଭାବରେ ଏଥିରେ କିଛି ସନ୍ଦେହ ନାହିଁ। ଆପଣ ଯଦି ଗୋଟେ ଥରରେ ସବୁ ଇଲେକ୍ସନ୍ ହେଉଛି, କାରଣ ସବୁବେଳେ ବର୍ଷ ତମାମ ଆପଣ ଦେଖିଥିବେ ବିଭିନ୍ନ ରାଜ୍ୟରେ ଦେଶରେ ଗୋଟେ ଇଲେକ୍ସନ୍ ମୋଡ଼ରେ ପଲିଟିକାଲ ପାର୍ଟିମାନେ ରହୁଛନ୍ତି, ଗଭର୍ଣ୍ଣାନ୍ସ ମାନେ ତା ସାଙ୍ଗରେ ଚାଲିଛି। ତେଣୁ ଯଦି ଗୋଟେ ଫିକ୍ସ ଟାଇମ୍ ଫ୍ରେମ୍ ର ସୁଯୋଗ ମିଳେ ରାଜନୈତିକ ଦଳମାନଙ୍କୁ କି ଯେଉଁମାନେ ଶାସନରେ ରହୁଛନ୍ତି, ନିଶ୍ଚିତ ଭାବରେ ତାର ଆଡ଼ଭାଣ୍ଟେଜ୍ ଅଛି। କିନ୍ତୁ ଅନ୍ୟପକ୍ଷରେ ଆପଣଙ୍କର ତା ପାଇଁ ସହମତି ବି ହେବା ଦରକାର। ମାନେ ଆପଣଙ୍କର ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ମାନେ ଗୋଟେ ଷ୍ଟେଟ୍ରେ ଆପଣ ଧରନ୍ତୁ ଯେତେବେଳେ ଘୋଷଣା କରିବେ କି ଧରନ୍ତୁ ଆପଣ ପଦକ୍ଷେପ ନେବେ ଗୋଟେ ଦିନରେ ଇଲେକ୍ସନ୍ ହଉ, ଯେଉଁମାନେ ରିସେଣ୍ଟଲି ଇଲେକ୍ଟେଡ୍ ହେଇଛନ୍ତି ତାଙ୍କୁ ଆପଣ ଭାଙ୍ଗିବାକୁ ପଡ଼ିବ। ତେଣୁ ସେ ସମ୍ପର୍କରେ ହୁଏତ ସହମତି ନ ଆସିପାରେ ଏବଂ ଯେଉଁମାନେ ସେଥିରେ ଏଫେକ୍ଟେଡ୍ ହେବେ।
ଅନ୍ୟ ଏକ କଥା ମଧ୍ୟ ଉଠୁଛି ଶ୍ରୀଯୁକ୍ତ ଦାସ, ଯେଉଁ ଗୁଡ଼ିକରେ କାର୍ଯ୍ୟକାଳ ସରି ଆସୁଛି, ଅର୍ଥାତ୍ ଆମେ ମଧ୍ୟପ୍ରଦେଶ କଥା ନେବା, ଛତିଶଗଡ଼ କଥା ନେବା, ରାଜସ୍ଥାନ ନେବା, ତାଙ୍କ କଥା କ'ଣ? ସେମାନେ କ'ଣ ପୁଣି ସେଠାରେ କ'ଣ ଶାସନ ସରିଯିବ କିନ୍ତୁ ଅପେକ୍ଷା କରିବେ ଇଲେକ୍ସନକୁ?
ନାଇଁ, କଥା ହେଉଛି ଯେ ଆପଣଙ୍କର ଯଦି ସରକାର ଚାହିଁବେ କିମ୍ବା ନିର୍ବାଚନ କମିଶନ ଚାହିଁବ, ଯଦି ଅଳ୍ପ ଦିନ ନିର୍ବାଚନ ପାଇଁ ବାକି ଥାଏ, ମାନେ ମୁଖ୍ୟ ନିର୍ବାଚନରୁ, ତାହେଲେ ମାନେ ସେ ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ନେଇକି କରାଇ ପାରିବେ।
ହଁ,
ତା ପାଇଁ ପାର୍ଲାମେଣ୍ଟରେ ବିଲ୍ ଆଣିବାକୁ ପଡ଼ିବ, ଯାହା ଯାହା ତାର ପଦକ୍ଷେପ ଅଛି। କିନ୍ତୁ ସେଇ ରାଜ୍ୟକୁ ଜେନେରାଲ ଇଲେକ୍ସନ ସାଙ୍ଗରେ କରିବା ପାଇଁ, ଯେମିତି ଜେନେରାଲ ଇଲେକ୍ସନ ତ ହେଉଛି ଗୋଟେ ଦିନରେ ଇଲେକ୍ସନ ହେଉଛି, ଯଥା ଆମ ରାଜ୍ୟରେ ଓଡ଼ିଶାରେ ବି ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକାଥରକେ ହୁଏ।
କେବଳ ସେଇ ରାଜ୍ୟ ଗୁଡ଼ିକରେ? ଓକେ, ଏକାଥରେ ହେଉଛି। ହଁ,
ତେଣୁ ମାନେ ସେଭଳିଆ କରାଯାଇପାରେ, କିନ୍ତୁ ତା ଦ୍ୱାରା ଦୁଇଟା ଜିନିଷ ଆସୁଛି। ଯେଉଁ ମାନେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି ଯେ ଯେଉଁ ରାଜ୍ୟ ଗୁଡ଼ାକରେ ନିର୍ବାଚନ ହେବ ସିଏ ହେଉଛି ବିଜେପି ଶାସିତ ନିର୍ବାଚନ ଶାସିତ ରାଜ୍ୟମାନଙ୍କରେ। ତେଣୁ ବିରୋଧୀ ଦଳ ଆଶଙ୍କା କରୁଛନ୍ତି ଯେ ହୁଏତ ମାନେ ସରକାରଙ୍କର ଲୋକପ୍ରିୟତା ହ୍ରାସ ହେଇଛି ଏବଂ ସେ ରାଜ୍ୟରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଅଛି, ତେଣୁ ଭୟଭୀତ ହେଇକି ବିଜେପି ହୁଏତ ଆର୍ଲି ଇଲେକ୍ସନ କରିବା ପାଇଁ ଉଦ୍ୟମ କରୁଥାଇପାରେ।
ଆଚ୍ଛା,
କିନ୍ତୁ ଯଦି ବାସ୍ତବିକ କ୍ଷେତ୍ରରେ ଆପଣ ଦେଖିବେ ଯେ ମାନେ ସେଭଳି ଆପଣଙ୍କର ଅମିତ ଶାହାଙ୍କର ଯେଉଁ ପରବର୍ତ୍ତୀ ସମୟରେ ବିଜେପିର ଯେଉଁ ଅଧ୍ୟକ୍ଷ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଛି, ମୋତେ ଲାଗୁଛି ସେମାନେ ସ୍ପଷ୍ଟ କରିଦେଇଛନ୍ତି ଯେ ଆର୍ଲି ଇଲେକ୍ସନ ପାଇଁ ସେମାନେ କୌଣସି ପ୍ରସ୍ତୁତି କରୁନାହାନ୍ତି। କିନ୍ତୁ ମାନେ ଏଇଟା ଏବଂ ନିର୍ବାଚନ କମିଶନ ମଧ୍ୟ ବହୁତ ବେଶୀ,
ଅର୍ଥାତ୍ ଚଳିତ ବର୍ଷ ସମ୍ଭବ ନୁହେଁ। ପାଣିପାଗକୁ ଦେଖିକି ଲାଗୁଛି ରାଜନୈତିକ ଯେ ଚଳିତ ବର୍ଷ ତ ଇଏ ପସିବଲ ନୁହଁ।
କିନ୍ତୁ ରାଜନୀତିରେ ଆପଣ ଜାଣିଥାନ୍ତୁ ଯେ କୌଣସି ଜିନିଷ ଅସମ୍ଭବ ନଥାଏ ଏବଂ ରାଜନୀତି ଆପଣଙ୍କର ବହୁତ ବିସ୍ମିତ ତଥ୍ୟ ସାମ୍ନାକୁ ଆଣେ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ ପ୍ରସ୍ତୁତି ଚାଲିଛି, ଇଏ ହେଉଛି ଏକ ନିର୍ବାଚନ ପ୍ରସ୍ତୁତି ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ସବୁ ପରିସ୍ଥିତିକୁ ଦେଖିବା ପାଇଁ ଆମେ ପ୍ରସ୍ତୁତ ରହିଥିବା ଦରକାର। ଶ୍ରୀଯୁକ୍ତ ଦାସ, ଅନେକ କଥା ଉଠୁଛି, ଅନେକ ପ୍ରସଙ୍ଗ ଅଛି, ଯେଉଁଭଳି ଭାବେ ଆମେ ଦିଲ୍ଲୀର ବୈଠକ ବି ଦେଖିଲେ, ପେଡ୍ ନ୍ୟୁଜ୍ କଥା କୁହନ୍ତୁ, ଖର୍ଚ୍ଚ କାଟ କଥା କୁହନ୍ତୁ, ସରକାରୀ କଳର ଅପବ୍ୟବହାର କଥା କୁହନ୍ତୁ, ସୋସିଆଲ ସାଇଟ୍ସରେ ପ୍ରଚାର ବନ୍ଦ କରିବା କଥା କୁହନ୍ତୁ, ତ ଇଏ ସବୁକୁ ଓଡ଼ିଶାରେ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣଙ୍କର ଯେତେବେଳେ ବୈଷୟିକ କୌଶଳର ବିକାଶ ଘଟୁଛି, ଆପଣଙ୍କର ବର୍ତ୍ତମାନ ମାନେ ପୂର୍ବ ନିର୍ବାଚନ ଅପେକ୍ଷା ଏଇ ନିର୍ବାଚନ ନିଶ୍ଚିତ ଭାବରେ 2019 ନିର୍ବାଚନ ଟିକେ ଭିନ୍ନ ଦୃଷ୍ଟିରେ ସମସ୍ତେ ଦେଖିବେ। ତାର କାରଣ ହେଉଛି ଆପଣଙ୍କର ସୋସିଆଲ ମିଡ଼ିଆର ବ୍ୟାପକ ପ୍ରସାର ହେଇଛି ସାରା ଦେଶରେ, ମାନେ କେବଳ ଓଡ଼ିଶାରେ ନୁହେଁ ସାରା ଦେଶରେ, ଏବଂ ଓଡ଼ିଶା ବି ସେ ଭିତରୁ ବାଦ ଯାଇନି। ଏବଂ ସବୁ ରାଜନୈତିକ ଦଳ ମାନେ ଚେଷ୍ଟା କରିବେ, ମାନେ ସାଧାରଣତଃ ଆମେ ଦେଖୁଛୁ ଏଇ ଯେଉଁ ମାସ୍ ମିଡ଼ିଆ, ଏଇ ଯେଉଁ social media platform rumour spread କରିବାରେ ଏବଂ ଅନ୍ୟ ପାର୍ଟି ସମ୍ପର୍କରେ ଭୁଲ ତଥ୍ୟ ପ୍ରଚାର କରିବାରେ, ମାନେ ନିଜର ବିରୋଧୀ ଦଳ ବିରୁଦ୍ଧରେ ମାନେ ଭୁଲ ପ୍ରଚାର କରିବାରେ ମାନେ ଏଇ ପ୍ଲାଟଫର୍ମକୁ କିଏ ୟୁଜ୍ ନ କରନ୍ତୁ ଏବଂ କାଷ୍ଟ, କମ୍ୟୁନିଟି, ରିଲିଜିଅନ୍ ନାଁରେ ଲୋକଙ୍କ ଭିତରେ ଗୋଟେ ଉନ୍ମାଦ ସୃଷ୍ଟି ନ ହେଉ। ତେଣୁ ଏଇସବୁ ଜିନିଷ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଯୁବ ସମାଜ, ଯେଉଁମାନେ ନ୍ୟୁ ଏନରୋଲ୍ଡ, ମାନେ ଯେଉଁମାନେ ସବୁ ନୂତନ ଭାବେ ପଞ୍ଜୀକୃତ ହେବେ, ତାଙ୍କୁ ମୋଟିଭେଟ୍ କରିବା ପାଇଁ ସବୁ ଦଳ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ ସୋସିଆଲ ମିଡ଼ିଆ ସେଥିରେ ଗୋଟେ ବଡ଼ ଭୂମିକା ନିଶ୍ଚିତ ଭାବରେ ନେବ ବୋଲି ମାନେ ଦେଖାଯାଉଛି ଯେଉଁଟା 2019 ନିର୍ବାଚନରେ।
ଆଜ୍ଞା, ଠିକ୍ ଅଛି, ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ହରିହର ଚାନ୍ଦ ପୁଣି ଥରେ ଆମ ପ୍ରତିନିଧି ଆମ ସହିତ ଯୋଡ଼ାଇଛନ୍ତି। ହରିହର, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ବୈଠକ ଆରମ୍ଭ ହେଇଗଲାଣି, ନିର୍ବାଚନ ସଜବାଜକୁ ନେଇକି ବୈଠକକୁ କିଭଳି ଦେଖୁଛନ୍ତି, ଅପଡେଟ୍ କ'ଣ ମିଳିପାରୁଛି ବୈଠକରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ସର୍ବଦଳୀୟ ଯେଉଁ ବୈଠକ ଆଜି ଡାକିଥିଲେ ସିଇଓ ଅଫିସ, ବର୍ତ୍ତମାନ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯାଇଛି ଏବଂ ବିଜେଡ଼ିରୁ ଶଶିଭୂଷଣ ବେହେରା ଏବଂ ବିଜେପିରୁ ଉପସଭାପତି ସମୀର ମହାନ୍ତି ଏବଂ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏବଂ କଂଗ୍ରେସରୁ ଶିବାନନ୍ଦ ରାୟ ଏମାନେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ଦଳର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ବୈଠକର ଆଜି ଯେଉଁ ଫୋକସ୍ ଅଛି ଯେ ସେପ୍ଟେମ୍ବର 1ରୁ ଯେଉଁ ଭୋଟର ତାଲିକା, ଯେଉଁ ଡ୍ରାଫ୍ଟ ଭୋଟର ତାଲିକା ଆସିବ ତା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି ଯେ ପ୍ରକୃତରେ ନୂଆ ଭୋଟର ତାଲିକା ଯେଉଁ ପ୍ରସ୍ତୁତ ହେବ ବା ଜାନୁଆରୀ 4 ତାରିଖରେ ଯେଉଁ ଚୂଡ଼ାନ୍ତ ଭୋଟର ତାଲିକା ଆସିବ ସେଥିରେ କେଉଁମାନେ ସାମିଲ ହେବେ, କେଉଁମାନେ ବାଦ ପଡ଼ିବେ ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ସେଥିପାଇଁ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି ତାଙ୍କୁ ମଧ୍ୟ ତାଙ୍କର ବୁଥ୍ ଲେଭେଲରେ ଏଜେଣ୍ଟ ଦେବା ପାଇଁ ଆଜି କୁହାଯାଉଛି। କିଛି ରାଜନୈତିକ ଦଳ ସେମାନଙ୍କର ଏଜେଣ୍ଟ ଦେଇସାରିଛନ୍ତି ଏବଂ ଯେଉଁମାନେ ଏଜେଣ୍ଟ ଦେଇନାହାନ୍ତି ସେମାନେ ଏଜେଣ୍ଟ ଦେବା ପାଇଁ କୁହାଯାଉଛି। ଏବଂ ଯେଉଁ ଡ୍ରାଫ୍ଟ ଭୋଟର ତାଲିକା ହେଇଛି ସେଥିରେ ଯେଉଁମାନେ ଏବେ ଚାହିଁବେ, ଯେଉଁମାନଙ୍କର 1/1/2019 ସୁଦ୍ଧା 18 ବର୍ଷ ହେଉଥିବ ସେମାନେ ମଧ୍ୟ ନୂଆ ଭୋଟର ଭାବେ ସାମିଲ ହୋଇପାରିବେ ଏବଂ ତା ସହିତ ଯେଉଁମାନେ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ସ୍ଥାନାନ୍ତରିତ କରିବା ପାଇଁ ଚାହିଁବେ ସେମାନେ ମଧ୍ୟ ଏ ପ୍ରକ୍ରିୟାରେ ସାମିଲ ହେବେ ଏବଂ ଯେଉଁମାନଙ୍କର ଦେହାନ୍ତ ହୋଇଯାଇଛି ସେମାନେ ମଧ୍ୟ ଏହି ଭୋଟର ତାଲିକାରୁ ବାଦ ପଡ଼ିବେ। ଏଭଳି ଭାବରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ ପାଇଁ ସବୁ ପ୍ରକାର ପ୍ରୟାସ ରହିବ ସେପ୍ଟେମ୍ବର 1 ପରେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତାହା ହିଁ ମୁଖ୍ୟ ଆଜି ଫୋକସ୍ରେ ଅଛି, ଆଲୋଚନା କରାଯାଉଛି ଏବଂ ଯୁବ ଭୋଟରମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ଏହା ବାଦ ଯେଉଁ ଯେଉଁ ବିଷୟ ଉପରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ଅଛି ତାହା ହେଲା ଇଭିଏମ୍। ରାଜ୍ୟରେ ବର୍ତ୍ତମାନ ଇଭିଏମ୍ ପହଞ୍ଚି ସାରିଛି ଏବଂ ଆପଣ ଜାଣିଥିବେ ଗତଥର ଯେଉଁ 35,500ରୁ ଅଧିକ ବୁଥ୍ ଥିଲା, ଏଥର କିନ୍ତୁ 2000 ବୁଥ୍ ଅଧିକ ହୋଇଛି, ଅର୍ଥାତ୍ 37,600 ବୁଥ୍ ବର୍ତ୍ତମାନ ରାଜ୍ୟରେ ଏଥର ହେଇଛି, ଅର୍ଥାତ୍ 2000 ବୁଥ୍ ଅଧିକ ଅଛି। ଏଥର ଯେଉଁ ବୁଥ୍ ଫର୍ମେସନ୍ କରାଯାଇଛି ଆପଣ ଜାଣିଥିବେ ଗ୍ରାମାଞ୍ଚଳରେ 1200 ଭୋଟରମାନଙ୍କୁ ନେଇକି ଗୋଟେ ବୁଥ୍ ଏବଂ ସହରାଞ୍ଚଳରେ 1400 ଭୋଟରମାନଙ୍କୁ ନେଇକି ଗୋଟେ ବୁଥ୍ କରାଯାଇଛି। ଏବଂ ଯେଉଁ ଜାଗାରେ ବୁଥ୍, ଯେଉଁ ବୁଥ୍ରେ 500 ଭୋଟର ଅଛନ୍ତି ଏବଂ ଅନ୍ୟ ବୁଥ୍ରେ 500 ଭୋଟର ଅଛନ୍ତି ତାଙ୍କୁ ମିଶେଇକି ଗୋଟେ ବୁଥ୍ କରାଯାଇଛି। ସେଥିପାଇଁ 204ଟି ବୁଥ୍କୁ ବାଦ ଦେଇ ଦିଆଯାଇଛି ପୂର୍ବ ଯାହା ଥିଲା, ଯେଉଁ 2014ରେ ଯାହା ବୁଥ୍ ଥିଲା, ଏବଂ ନୂଆ ବୁଥ୍ 2000 ବୁଥ୍ ଅଧିକ କରାଯାଇଛି। ଏଭଳି ଭାବରେ ବୁଥ୍ ଫର୍ମେସନ୍ ସରିଯାଇଛି। ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି, ସାଧାରଣ ନିର୍ବାଚନ ଆଗୁଆ ହେବ ନା ଆଗୁଆ ହେବ ନାହିଁ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଆପଣ 2004, 2009 ଏବଂ 2014 ନିର୍ବାଚନର ପ୍ରସ୍ତୁତି ଦେଖିବେ, ପାଖାପାଖି 3-4 ମାସ ପୂର୍ବରୁ ସେ ପ୍ରସ୍ତୁତି ହେଉଛି। 2014ରେ ଯେବେ ପ୍ରସ୍ତୁତି ହେଉଥିଲା, ବର୍ତ୍ତମାନ ଯେଉଁ ପ୍ରସ୍ତୁତିକୁ ଦେଖିବେ ତାହେଲେ 3-4 ମାସ ପୂର୍ବରୁ ପ୍ରସ୍ତୁତି ହେଉଛି। ସେଥିପାଇଁ ଆଗୁଆ ନିର୍ବାଚନ ଯଥେଷ୍ଟ ସମ୍ଭାବନା ଅଛି ବୋଲି କୁହାଯାଉଛି। ତ ଆଜି ଯେଉଁ ବୈଠକ ଅଛି ସେ ବିଷୟରେ ମଧ୍ୟ ଆଲୋଚନା ହେଉଛି ଯେ ଇଭିଏମ୍ ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭିଭିପ୍ୟାଟ୍।
ଓକେ
ଆପଣ ଜାଣିଥିବେ 2014ରେ ଭିଭିପ୍ୟାଟ୍ ବ୍ୟବହାର ହୋଇନଥିଲା, ବିଜେପୁର ଉପନିର୍ବାଚନରେ ସବୁ ବୁଥରେ ଭିଭିପ୍ୟାଟ୍ ବ୍ୟବହାର ହୋଇଥିଲା। ତ ବର୍ତ୍ତମାନ ଯେଉଁ ନିର୍ବାଚନ ହେବ ସେଥିରେ ସବୁ ବୁଥରେ, ସବୁ ନିର୍ବାଚନ ମଣ୍ଡଳୀରେ ଭିଭିପ୍ୟାଟ୍ ହେବ। ସେଥିପାଇଁ ରାଜ୍ୟରେ ମାତ୍ର 12,000 ଭିଭିପ୍ୟାଟ୍ ଆସି ପହଞ୍ଚି ସାରିଛି ଏବଂ ପର୍ଯ୍ୟାୟକ୍ରମେ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ସବୁ ଭିଭିପ୍ୟାଟ୍ ଆସିକି ପହଞ୍ଚିବ। ତାପରେ ସେମାନେ ଫାଷ୍ଟ ଲେଭେଲ୍ ଚେକିଂ କରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ଯେ ଆସନ୍ତାକାଲି ମଧ୍ୟ ସିଇଓ ସବୁ ଜିଲ୍ଲାପାଳମାନଙ୍କୁ ଡାକିଛନ୍ତି, ବୈଠକ ଡାକିଛନ୍ତି। ସେଠି ସେମାନେ ମଧ୍ୟ ଏ ଯେଉଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଉପରେ ଟ୍ରେନିଂ ଦେବେ ଏବଂ ଫାଷ୍ଟ ଲେଭେଲ୍ ଯେଉଁ ଚେକିଂ ହେବ, ଯେ ମକପୋଲ୍ ହେବ, ସେ ବିଷୟରେ ଆସନ୍ତାକାଲି ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ସେଠି ମଧ୍ୟ ରାଜନୈତିକ ଦଳର ପ୍ରତିନିଧିମାନେ ଉପସ୍ଥିତ ରହିବେ। ତ ସେ ଦୃଷ୍ଟିକୋଣରୁ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେତେବେଳେ କିଛି ସମୟ ପୂର୍ବରୁ ମଧ୍ୟ ବିଜେପି ସିଧାସଳଖ ଭାବେ ଯେଉଁ ପ୍ରତିକ୍ରିୟା ଦେଇଥିଲା, ପୀତାମ୍ବର ଆଚାର୍ଯ୍ୟ ମୁଖପାତ୍ର ପ୍ରତିକ୍ରିୟା ଦେଇଥିଲେ ଯେ କିଭଳି ଭାବରେ ସ୍ୱଚ୍ଛ ଭାବରେ ଯେଉଁମାନେ ଯୁବ ଭୋଟର ଅଛନ୍ତି ତାକୁ ସାମିଲ କରିବା ପାଇଁ ଦଳ ଆଜି ଦାବି କରିବ। ତ ବର୍ତ୍ତମାନ ବୈଠକ ଚାଲିଛି, ବୈଠକ ପରେ ଯାହା ନିର୍ଯାସ ବାହାରିବ ତାହା ଜଣାପଡ଼ିବ। କିନ୍ତୁ ସାଧାରଣ ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି ସେ ପ୍ରସ୍ତୁତିର ଇଏ ଏକ ଅଂଶବିଶେଷ ଏବଂ ସେ ପ୍ରସ୍ତୁତି ଅନୁସାରେ ଜୋରଦାର ଭାବରେ ନିର୍ବାଚନ ଆୟୋଗ ପ୍ରସ୍ତୁତି ଚଳାଇଛନ୍ତି। କିଛି ଦିନ ପୂର୍ବରୁ ଦିଲ୍ଲୀରେ ମଧ୍ୟ ଆପଣ ଜାଣିଥିବେ ଯେଉଁ ରିଜନାଲ ପାର୍ଟି, 51ଟି ରିଜନାଲ ପାର୍ଟି ଏବଂ 7ଟି ଯଦି ଦେଖିବେ ନ୍ୟାସନାଲ ପାର୍ଟିକୁ ନେଇକି ବୈଠକ ହେଇଥିଲା, ସେଠି ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ତ ସେ ପ୍ରସଙ୍ଗରେ ଆଜି ବିସ୍ତୃତ ଭାବେ ସବୁ ରାଜନୈତିକ ଦଳ ତାଙ୍କର ମତ ରଖିବେ।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରିଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ସ୍ୱାଭାବିକ ପ୍ରକ୍ରିୟା ଇଏ, କିନ୍ତୁ ପ୍ରୋସେସଟା ଟିକେ ସ୍ପିଡ୍ ଅପ୍ ଧରିନି?
ଏଇଟା ସ୍ୱାଭାବିକ ପ୍ରକ୍ରିୟା ଏବଂ ଏଇ ପ୍ରୋସେସ୍ ସବୁବେଳେ ନିର୍ବାଚନ ପୂର୍ବରୁ, ଆପଣଙ୍କର ଅନେକ ମାସ ପୂର୍ବରୁ
ସମୟ ଅବଧି ପୂର୍ବରୁ କିନ୍ତୁ ହେଉଛି।
ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରନ୍ତି। ଦେଖନ୍ତୁ, ଆମର ପପୁଲେସନ୍ ବଢ଼ୁଛି ଏବଂ ନୂଆ ଭୋଟର ସାମିଲ ହେଉଛନ୍ତି, ତେଣୁ ଏଇ ପ୍ରକ୍ରିୟା ଧୀରେ ଧୀରେ ଆହୁରି ବ୍ୟାପକ ହେଉଛି। ତେଣୁ ବ୍ୟାପକ ଯେତେବେଳେ ହେଉଛି, ସେଇ ତାକୁ ଆଖି ଆଗରେ ରଖିକି ନିର୍ବାଚନ କମିଶନ ସବୁବେଳେ ପ୍ରସ୍ତୁତ ହେବା ଦରକାର ଏବଂ ଆଗୁଆ ହେଉ ନିର୍ବାଚନ କିମ୍ବା ନିର୍ଦ୍ଧାରିତ ସମୟରେ ହେଉ, ନିର୍ବାଚନ କମିଶନର ପ୍ରସ୍ତୁତି ତ ନିଶ୍ଚିତ ଭାବରେ ଆରମ୍ଭ ହେବା ଦରକାର ଏବଂ ନିର୍ବାଚନ କମିଶନ ତାର କାର୍ଯ୍ୟ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ ଭିଭିପ୍ୟାଟ୍ ଯେଉଁଟା ବ୍ୟବହାର ହେବ, ମାନେ ବିରୋଧୀ ଦଳ ଡିମାଣ୍ଡ କରୁଛନ୍ତି ଅଧିକ ଭିଭିପ୍ୟାଟ୍ ବ୍ୟବହାର କରାଯାଉ ଏବଂ ଆପଣଙ୍କର 20% ପାଖାପାଖି ତାକୁ ଅଡ଼ିଟ୍ କରାଯାଉ। ପରେ ସେଇ ବିଜେପି ତା ତରଫରୁ କହୁଛି ଯେ ଭିଭିପ୍ୟାଟ୍ର ବିଜେପି ମଧ୍ୟ ତାର ସମର୍ଥନ କରି ଆସିଛି, ମାନେ କରୁଛି ଭିଭିପ୍ୟାଟ୍ର ବ୍ୟବହାର ଉପରେ। ବର୍ତ୍ତମାନ ନିର୍ବାଚନ କମିଶନ ତା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି, କେତେ ପରସେଣ୍ଟ ଅଡ଼ିଟ୍ ହେବ, ଅଡ଼ିଟ୍ ହେବ କି ନାହିଁ, କେତେ ଅଡ଼ିଟ୍ ହେବ, ଏ ସମ୍ପର୍କରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ନିର୍ବାଚନ କମିଶନ କ'ଣ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ
ଏବଂ ଏତେ ଗୁଡ଼ିଏ ପ୍ରସଙ୍ଗକୁ ସାମ୍ନାରେ ପାଇ ନିର୍ବାଚନ କମିଶନଙ୍କ ଭୂମିକାକୁ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ନିର୍ବାଚନ କମିଶନ ଗୋଟେ ଅଟୋନମସ୍ ବଡି ଏବଂ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ବିଭିନ୍ନ ସମୟରେ ନିର୍ବାଚନ କମିଶନ ବହୁତ ଭଲ କାମ କରିଆସିଛନ୍ତି ଏବଂ ସେମାନେ ତାଙ୍କର ପ୍ରକ୍ରିୟାରେ ଲୋକଙ୍କୁ ସଚେତନ କରାଇବା ହେଲା, ନୂଆ ଭୋଟରଙ୍କୁ ମାନେ ସାମିଲ କରାଇବା ଏବଂ ତା ଅବାଧ, ମୁକ୍ତ ଅବାଧ ନିର୍ବାଚନ କରାଇବା, ସବୁବେଳେ ନିର୍ବାଚନ କମିଶନ ସେଥିରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଛି ଏବଂ ପୂର୍ବ ପ୍ରସ୍ତୁତି ତା ପାଇଁ ନିଶ୍ଚିତ ଭାବରେ ଦରକାର।
ଶ୍ରୀଯୁକ୍ତ ଦାସ, ଅନେକ କଥା ଉଠୁଛି ଯେ ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ମୁଦ୍ଦା କଥା ଆମେ ଉଠେଇଲେ, ମାନେ ଯେଉଁଭଳି ଭାବେ ପେଡ୍ ନ୍ୟୁଜ୍ କଥା କୁହନ୍ତୁ, ଖର୍ଚ୍ଚ କାଟ କଥା କୁହନ୍ତୁ, ଇଏ ମୁଦ୍ଦା ତ ସବୁ ଅଛି, କିନ୍ତୁ ୟା ଉପରେ ଷ୍ଟ୍ରଙ୍ଗଲି ଆକ୍ସନ କେତେ ଦୂର ନିଆଯାଇପାରିବ, ରୋକ କେତେ ଦୂର ଲଗାଯାଇପାରିବ, ରାଜ୍ୟର ପାଣିପାଗ କ'ଣ କହୁଛି?
ଦେଖନ୍ତୁ, ରାଜ୍ୟ କୁହନ୍ତୁ କି ଦେଶ କୁହନ୍ତୁ, ଆପଣଙ୍କର ନିର୍ବାଚନରେ ଦୁଇ ତିନିଟା ଜିନିଷର ବହୁତ ଭୂମିକା ଆମେ ଦେଖି ଆସିଛେ ବିଭିନ୍ନ ସମୟରେ। ଗୋଟେ ହେଉଛି କଳା ଟଙ୍କାର ବ୍ୟବହାର, ଗୋଟେ ଦ୍ୱିତୀୟରେ ହେଉଛି ଆପଣଙ୍କର ଗଣମାଧ୍ୟମର।
ଆଉ କ'ଣ ସେଥିରେ ସରକାରୀ କଳର ଅପବ୍ୟବହାର ବୋଧେ ସବୁଠୁ ଅଧିକା ହୁଏ?
ହଁ, ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ହୁଏ। ତେଣୁ ତାକୁ ଆଖି ଆଗରେ ରଖି ନିର୍ବାଚନ କମିଶନ କେତେ ମାନେ ମୁକ୍ତ ଅବାଧ ନିର୍ବାଚନ କରାଇବା ପାଇଁ କି କି ପଦକ୍ଷେପ ନେଉଛନ୍ତି, ତା ଉପରେ ନିଶ୍ଚିତ ଭାବରେ ଲୋକଙ୍କ ନଜର ରହିବ। କିନ୍ତୁ ଆପଣ ଦେଖନ୍ତୁ, ଗୋଟିଏ ପଟେ ନିର୍ବାଚନ ପ୍ରସ୍ତୁତି ପାଇଁ ନିର୍ବାଚନ କମିଶନ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ କରୁଥିବା ବେଳେ ଅନ୍ୟ ପକ୍ଷରେ ଯଦି ଦେଖିବେ, ରାଜନୈତିକ ଦଳମାନେ ମଧ୍ୟ ଗୋଟେ ନିର୍ବାଚନ ବିମୁଖୀ ହେଇଥିବା ପରିଲକ୍ଷିତ ହେଉଛି। ସେମାନେ ବି ଇଲେକ୍ସନ ମୋଡ଼ରେ ଆସିଛନ୍ତି। ତାର କାରଣ ହେଉଛି, ଆପଣ ଦେଖୁଥିବେ ବିଜେପିର ଯଦି ଆପଣଙ୍କର ତାଙ୍କର ଯଦି କାର୍ଯ୍ୟକଳାପ ଦେଖିବେ, ତାହେଲେ ସେମାନେ ଅଗଷ୍ଟ ମାସରୁ ହିଁ ନିର୍ବାଚନ ମୋଡ଼ରେ ଆସିଲେଣି।
ହଁ,
ଓଡ଼ିଶାରେ ଯଦି ଆପଣ ରାଜନୈତିକ ଦଳମାନଙ୍କୁ ଦେଖିବେ,
କଂଗ୍ରେସ କଥା କୁହନ୍ତୁ, ଟିକେଟ ଡିକ୍ଲେୟାର କରିବା କଥା ବୋଧେ ସବୁଠୁ ଆଗେ କଂଗ୍ରେସ ରେସ୍ରେ ଆଗୁଆ ଅଛି।
ଆରମ୍ଭ କଲେଣି।
ହଁ,
ଠିକ୍, ଆପଣଙ୍କର ଓଡ଼ିଶାରେ ବି ବିଜୁ ଜନତା ଦଳ କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଏମାନେ ବି ନିର୍ବାଚନ ବିମୁଖୀ ହେବା ଆରମ୍ଭ କଲେଣି। ତେଣୁ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ପରବର୍ତ୍ତୀ ସମୟରେ ଯେଉଁ ମାସ ଗୁଡ଼ାକ ଅଛି, ଯେ ପର୍ଯ୍ୟନ୍ତ ନିର୍ବାଚନ ହେଇନି, ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଅଧିକ ଯିବା ଏବଂ ଲୋକଙ୍କୁ ପ୍ରଭାବିତ କରିବା, ଲୋକଙ୍କୁ ତାଙ୍କର ନିଜର ବିଚାର, ନିଜର ଥଟ୍ ପ୍ରୋସେସ୍, ତାଙ୍କ ବିଭିନ୍ନ ଇସ୍ୟୁଜକୁ ଲୋକଙ୍କୁ ଜଣାଇବା, ଏଇ କାମରେ ବର୍ତ୍ତମାନ ସବୁ ରାଜନୈତିକ ଦଳ ଆଗାମୀ ଦିନରେ ଅଧିକ ଅଧିକ ବ୍ୟସ୍ତ ହେବେ।
ଅଧିକ ଅଧିକ ବ୍ୟସ୍ତ ହେବେ, ଖର୍ଚ୍ଚ ବି ଅଧିକା ହେଉଛି। ଶ୍ରୀଯୁକ୍ତ ଦାସ, ବିଜେପୁର ଉପନିର୍ବାଚନକୁ ଆମେ ଭୁଲି ପାରିବାନି, ଯେଉଁଠି ଅଭିଯୋଗ ଉଠୁଥିଲା ଯେ ପ୍ରତି ଦଳ 100 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିଛନ୍ତି, ତ ଇଏ ଖର୍ଚ୍ଚ ଉପରେ ରୋକ ଲଗାଇ ହେବ କି?
ନାଇଁ, ସେ ତ ଆପଣ ଦେଖନ୍ତୁ, ସେ ଖର୍ଚ୍ଚ ଉପରେ କିଭଳି ରୋକ ଲଗାହେବ ତା ଉପରେ ନିର୍ବାଚନ କମିଶନର ବହୁତ ବଡ଼ ଭୂମିକା ଅଛି। ନିର୍ବାଚନ କମିଶନ ଏବଂ ସ୍ଥାନୀୟ ପ୍ରଶାସନ ଯଦି ମାନେ ନିରପେକ୍ଷ ଭାବରେ ଯଦି ସେମାନେ ପଦକ୍ଷେପ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ମୁଁ କହିଲି କିଛି ସମୟରୁ, ଯେଉଁ ମାସ୍ ମିଡ଼ିଆ କି ସୋସିଆଲ ମିଡ଼ିଆର ଦୁର୍ବ୍ୟବହାର, କଳାଧନର ବ୍ୟବହାର, ଏସବୁ ଜିନିଷ ନିଶ୍ଚିତ ଭାବରେ ରୋକି ହେବ। ଯଦିଓ ଆପଣ 100% ରୋକି ନ ପାରିବାର ସମ୍ଭାବନା ଅଛି, କିନ୍ତୁ ନିଶ୍ଚିତ ଭାବରେ ଆପଣ ବହୁ ପରିମାଣରେ ତାକୁ ରୋକିପାରିବେ। ମାନେ ୟା ଉପରେ ନିର୍ବାଚନ କମିଶନଙ୍କର ପଦକ୍ଷେପର ବହୁତ ବଡ଼ ରୋଲ୍ ରହିଛି ଏବଂ ସବୁ ରାଜନୈତିକ ଦଳ ବି ଏଭଳି ପଦକ୍ଷେପକୁ ମାନେ ସମର୍ଥନ କରିବାର ଆବଶ୍ୟକତା ଅଛି।
ଏଭଳି ଗୋଟେ ଅଭିଯୋଗ ମଧ୍ୟ ଉଠେ ଶ୍ରୀଯୁକ୍ତ ଦାସ, ଯେତେବେଳେ ଶାସନରେ ଯିଏ ଥାଏ ଖର୍ଚ୍ଚ ସବୁଠୁ ଅଧିକା ସିଏ କରିଥାଏ।
ସେ ତ ଆପଣଙ୍କର ସବୁ ରାଜ୍ୟର ସେ ହେଉଛି ଅବସ୍ଥା। ଆମେ ଦେଖିଛେ ସାରା ଦେଶରେ ଯେଉଁଠି ବାଇ ଇଲେକ୍ସନ୍ ହେଇଛି ଏବଂ ସେଠି ରୁଲିଂ ପାର୍ଟି ଜିତିବା ପାଇଁ ତାର ସବୁ କଳବଳ କୌଶଳ ସେଠି ଲଗାଇଥାଏ, ବିରୋଧୀ ଦଳ ମଧ୍ୟ ସେଠି ତାଙ୍କର କଳବଳ କୌଶଳ ଲଗାଇଥାନ୍ତି। ତେଣୁ ଏଥିରେ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ କଥା ହେଉଛି ଯେ ଯେଉଁଠି ବି ନିର୍ବାଚନ ହେଉଛି, ଲୋକ ମାନେ ଜନ ସଚେତନତାର ବି ଆବଶ୍ୟକତା ଅଛି। ଲୋକ ନିଜ ତରଫରୁ ମାନେ କୌଣସି ମାନେ ଆପଣଙ୍କର ପ୍ରତିଶ୍ରୁତି ମିଥ୍ୟା ପ୍ରତିଶ୍ରୁତି ହେଉ କିମ୍ବା ଆପଣଙ୍କର ଏଇ ଯେଉଁ ଭୋଟ ଯେଉଁଟା କିଛି ଜାଗାରେ ପଇସା ଯେଉଁ ଖର୍ଚ୍ଚ କରିକି ଭୋଟ କିଣାଯାଏ, ଏଥିରୁ କ୍ଳାନ୍ତ ହେଇକି ଏଇଟା ଗୋଟେ ଲୋକଙ୍କର ଅଧିକାର ଏବଂ ଲୋକ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ମାନେ ନିରପେକ୍ଷ ଭାବରେ ଠିକ୍ ଜଜମେଣ୍ଟ କରି ଠିକ୍ ପ୍ରତିନିଧି ଯେଉଁମାନେ ମାନେ ନିର୍ବାଚନ ଲଢ଼ୁଛନ୍ତି ତାଙ୍କ ପାଇଁ ଯିଏ ସବୁଠୁ ଭଲ ସେଭଳି ପ୍ରାର୍ଥୀଙ୍କୁ ସେମାନେ ଚୟନ କରିବା ଉଚିତ।
ଶ୍ରୀଯୁକ୍ତ ଦାସ, ଲୋକ ସଚେତନ ହେବେ, ଲୋକଙ୍କୁ ସଚେତନ କରାଯିବା ନିହାତି ଦରକାର, ଇଏ ତ ଗୋଟେ ପଟେ। ଅନ୍ୟପଟେ ଶ୍ରୀଯୁକ୍ତ ଦାସ, ଯଦି ଆମେ କଥା ଉଠେଇବା ଯେଉଁଭଳି ଭାବେ ନିର୍ବାଚନ କଥା, ଆଗୁଆ ନିର୍ବାଚନ କଥା କୁହନ୍ତୁ, ଭୋଟର ତାଲିକାରେ ସଂଶୋଧନ ହେବା କଥା କୁହନ୍ତୁ, ଇଏ ସବୁ ଯେଉଁ କଥା ଉଠୁଛି କିମ୍ବା ବୁଥ ସ୍ତରରେ ରାଜନୈତିକ ଦଳମାନଙ୍କୁ ଆଜି କହିବେ ନିର୍ବାଚନ କମିଶନ ଆପଣ ଏଜେଣ୍ଟ ଦିଅନ୍ତୁ, ଆଉ କ'ଣ କ'ଣ ଷ୍ଟେପ୍ସ ନିଆଯିବା ଦରକାର ଓଡ଼ିଶାକୁ ଦେଖି?
ନାଇଁ, ଦେଖନ୍ତୁ, ଗୋଟେ ତ ହେଉଛି ଆପଣଙ୍କର ସବୁଥର ନିର୍ବାଚନ କମିଶନ ସେନ୍ସିଟିଭ୍ ବୁଥ୍ ଆଇଡେଣ୍ଟିଫାଏ କରେ, ମାନେ ସେମାନେ ଚିହ୍ନଟ କରନ୍ତି କେଉଁ ଜାଗା ସେନ୍ସିଟିଭ୍, ସେଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଠିକ୍ ରଖିବା ଏବଂ ବିଭିନ୍ନ ଇସ୍ୟୁ। ସାଧାରଣତଃ କ'ଣ ହୁଏ, ରାଜନୈତିକ ଦଳମାନେ ଗୋଟେ ଛୋଟ ମାନେ ଇମୋଟିଭ୍ ଇସ୍ୟୁ କୁ ସାମ୍ନାକୁ ଆଣିକି ଲୋକଙ୍କୁ ପୋଲାରାଇଜ୍ କରିବା ପାଇଁ ଚେଷ୍ଟା କରନ୍ତି ରାଜନୈତିକ ଦଳମାନେ, ଲୋକାଲି କିଛି ଗୋଟେ ସିଚୁଏସନ୍ କ୍ରିଏଟ୍ କରି ତାକୁ ପ୍ରିଭେଣ୍ଟ କରିବା। କାରଣ ରାଜନୈତିକ ଦଳର ଆଭିମୁଖ୍ୟ ସ୍ପଷ୍ଟ ଥାଏ, କିନ୍ତୁ ଯେତେବେଳେ ଗୋଟେ ନିର୍ବାଚନ ହୁଏ, ମାନେ ଯେତେବେଳେ ଗ୍ରାଉଣ୍ଡରେ ଯେଉଁ ଲିଡର୍ସ ମାନେ ଥାନ୍ତି, ସେମାନେ ଯେ ରାଜନୈତିକ ଦଳର ପୁରା ଆଇଡ଼ିଓଲୋଜି ସାଙ୍ଗରେ ସେମିତି ତ ଆପଣ ରାଜନୈତିକ ଦଳ ବି ଗୋଟେ କ୍ରାଉଡ଼ ବହୁତ, ଗୋଟେ ରାଜନୈତିକ ଦଳରେ ଲକ୍ଷ ଲକ୍ଷ କର୍ମୀ ଥାନ୍ତି, ଲକ୍ଷ ଲକ୍ଷ ନେତା ଥାନ୍ତି, ତେଣୁ ତାକୁ ରୋକିବା ମାନେ ଏଇଭଳିଆ କୌଣସି ଯେଉଁ ମାନେ ଧରନ୍ତୁ ଲୋକଙ୍କୁ ଯେଉଁ ଭୁଲ ବାଟରେ ପ୍ରଭାବିତ କରିବା ପାଇଁ ଯେଉଁ ଉଦ୍ୟମ ସବୁକୁ ରୋକିବା, କଳାଧନର ବ୍ୟବହାରକୁ ରୋକିବା ଏବଂ ଯେଉଁ ମାନେ ଭୁଲ ପ୍ରଚାର ତାକୁ ପ୍ରଶ୍ରୟ ନ ଦେବା କିମ୍ବା ମାସ୍ ମିଡ଼ିଆ କି ମିଡ଼ିଆ ତାର ଯେଉଁ ବ୍ୟବହାର ତାର ଯେମିତି ଠିକ୍ ବ୍ୟବହାର ହୁଏ ସେ ଦିଗ ପ୍ରତି ନଜର ଦେବା, କୋଡ୍ ଅଫ୍ କଣ୍ଡକ୍ଟକୁ ଠିକ୍ ଭାବରେ ଲାଗୁ କରିବା, ଏସବୁ ଜିନିଷ ନିଶ୍ଚିତ ଭାବରେ ନିର୍ବାଚନ କମିଶନ ସ୍ଥାନୀୟ ପ୍ରଶାସନର ସହଯୋଗରେ ଏସବୁ ଜିନିଷ କରନ୍ତି।
କୋଡ୍ ଅଫ୍ କଣ୍ଡକ୍ଟ ବି ଉଠୁଛି। ନିର୍ବାଚନ କମିଶନଙ୍କ ଭୂମିକାକୁ ନେଇ କୌଣସି ସନ୍ଦେହ ନାହିଁ, କିନ୍ତୁ ଏକ୍ଜିକ୍ୟୁଟ କରାଯାଇ ପାରୁଛି କି ଶ୍ରୀଯୁକ୍ତ ଦାସ?
ନାଇଁ, ନିର୍ବାଚନ କମିଶନ ପାଖରେ କ୍ଷମତା ଅଛି।
ହଁ,
ଆପଣ ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ଆପଣଙ୍କର କିଏ ଶାସକ ଦଳ କିଏ ବିରୋଧୀ ଦଳ ସବୁ ସମାନ ହେଇଯାଆନ୍ତି।
ବିଲକୁଲ, ସେ କୌଣସି ପାର୍ଟିର ନୁହନ୍ତି, ସେ ପାର୍ଟିଠୁ ଉର୍ଦ୍ଧ୍ୱରେ।
ତେଣୁ ସେ ନିର୍ବାଚନ କମିଶନ ଗୋଟେ କନଷ୍ଟିଟ୍ୟୁସନାଲ ବଡି ଏବଂ ନିର୍ବାଚନ କମିଶନଙ୍କର ଯଥେଷ୍ଟ କ୍ଷମତା ଅଛି ମୁକ୍ତ ଅବାଧ ନିର୍ବାଚନ କରାଇବା ଏବଂ ନିର୍ବାଚନ କମିଶନ ଯଦି ଚାହିଁଲେ ନିଶ୍ଚିତ ଭାବରେ ମୁକ୍ତ ଅବାଧ ନିର୍ବାଚନ ସବୁ ଜାଗାରେ ହୁଏ ଏବଂ ସେମାନେ ସେଥିପାଇଁ ଚେଷ୍ଟା କରନ୍ତି।
ହଁ,
କିନ୍ତୁ ଆପଣଙ୍କର ସ୍ୱାଭାବିକ ପ୍ରକ୍ରିୟା, ଆପଣଙ୍କର ଗୋଟେ ନିର୍ବାଚନ ଜିତିବା ପାଇଁ ଆପଣଙ୍କ ଗୋଟେ ରାଜନୈତିକ ଦଳ ସେ ତାର କଳବଳ କୌଶଳ ଲଗେଇବ, କିନ୍ତୁ ନିର୍ବାଚନ କମିଶନ କାମ ହେଉଛି ତାକୁ ମୁକ୍ତ ଅବାଧ କରିବା ପାଇଁ ଯାହା ପଦକ୍ଷେପ ଦରକାର ସେୟା ନେବା।
ଶ୍ରୀଯୁକ୍ତ ଦାସ, ଏକକ ନିର୍ବାଚନ ହେବ ନା ନାହିଁ ଏପର୍ଯ୍ୟନ୍ତ ତ ବୋଧେ ଲିଗାଲ ରିପୋର୍ଟକୁ ଅପେକ୍ଷା, କିନ୍ତୁ ଯଦି ଦେଖିବା ଆଗୁଆ ଇଲେକ୍ସନ ହୁଏ ତାହେଲେ ଓଡ଼ିଶା ତ ପାଖାପାଖି ପ୍ରସ୍ତୁତ ବୋଲି ଲାଗୁଛି ଆମକୁ ମିଟିଂ ଦେଖି, କିନ୍ତୁ କ'ଣ ରାଜନୈତିକ ଦଳ, ତିନିଟି ରାଜନୈତିକ ଦଳ ପ୍ରସ୍ତୁତ?
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କର ଯଦି ଏଇ ମୁଖ୍ୟ ରାଜନୈତିକ ଦଳ ଗୁଡ଼ିକର ଯଦି ତାଙ୍କର କାର୍ଯ୍ୟକଳାପ ଆପଣ ଯଦି ଅନୁଧ୍ୟାନ କରିବେ ବିଗତ ଦିନମାନଙ୍କରେ ସେମାନେ ଯେଉଁ ମାନେ ରଣକୌଶଳ ସେମାନେ ସ୍ଥିର କରୁଛନ୍ତି ଏବଂ ଯେଉଁ ରଣକୌଶଳ ସାମ୍ନାକୁ ଆସୁଛି, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସବୁ ରାଜନୈତିକ ଦଳ ସେମାନେ ତାଙ୍କର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେ ଆପଣଙ୍କର ପ୍ରାର୍ଥୀ ଚୟନ ପ୍ରକ୍ରିୟା କୁହନ୍ତୁ କି ତାଙ୍କର ଯେଉଁ ବୁଥ୍ ଲେବୁଲ୍ ତାଙ୍କର ଯେଉଁ କର୍ମୀ ଠିକ୍ କରିବା ଏବଂ ତାଙ୍କୁ ପବ୍ଲିକ ସାମ୍ନାକୁ ମେସେଜ ଦେବା ପାଇଁ।
କିମ୍ବା ଆଶା ବି ଏଥର ଅନେକ ବଢ଼ିଯାଇଛି ଆଶାୟୀମାନଙ୍କର, ନିରାଶକୁ ଖୁସି କରିବା ପାଇଁ ମଧ୍ୟ କସରତ କରିବାକୁ ପଡ଼ିବ ବୋଧେ ସବୁ ଦଳକୁ।
ନିଶ୍ଚିତ ସବୁ ଦଳର ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଯେ ତାଙ୍କ ଭିତରେ ଯେଉଁ ଡିସିଡେନ୍ସ, ତାଙ୍କର ଭିତରେ ଯଦି କିଛି ଇନଫାଇଟିଂ ଅଛି କି ମତ ପାର୍ଥକ୍ୟ ଅଛି ତାକୁ ରଖିବା ଏବଂ ସବୁଠୁ ବେଶୀ ଏଇ ଚ୍ୟାଲେଞ୍ଜର ସମ୍ମୁଖୀନ ବିରୋଧୀ ଦଳମାନେ ବେଶୀ ହୁଅନ୍ତି, ଅତୀତରେ ବି ଆମେ ଦେଖିଛେ। ତେଣୁ ନିଶ୍ଚିତ ଭାବରେ ସବୁ ପାର୍ଟି ନିଜ ତରଫରୁ ଉଦ୍ୟମ କରିବେ ଯେ ତାଙ୍କର ଯେଉଁ ହାଉସ୍ ଅର୍ଡ଼ରରେ ରହୁ ଏବଂ ସେମାନେ ଗୋଟେ ୟୁନାଇଟେଡ୍ ଫେସ୍ ହେଇକି ସେମାନେ ନିର୍ବାଚନକୁ ଯାଆନ୍ତୁ ଏବଂ ସବୁ ରାଜନୈତିକ ଦଳ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସଚେତନ ଥିବା ପରିଲକ୍ଷିତ ହେଉଛି।
ବେଶୀ କାଠିକର ପାଠ ହେବ ଶ୍ରୀଯୁକ୍ତ ଦାସ ପ୍ରାର୍ଥୀ ଚୟନ କରିବା, ଟିକେଟ ଦେବା।
ନିଶ୍ଚିତ ଭାବରେ ସେଟା ଗୋଟେ ବହୁତ ବଡ଼ ପ୍ରୋସେସ୍ ସବୁ ରାଜନୈତିକ ଦଳ ପାଇଁ, କାରଣ ଯେତେବେଳେ ସେମାନେ ପ୍ରାର୍ଥୀ ଚୟନ କରନ୍ତି ନିର୍ବାଚନ ଲଢ଼ିବା ପାଇଁ ବହୁତ ଗୁଡ଼ାଏ ପ୍ରାର୍ଥୀ ଥାନ୍ତି ଏବଂ ବହୁତ ଗୁଡ଼ାଏ ଆଶାୟୀ ଯେଉଁ ପ୍ରାର୍ଥୀ ଥାନ୍ତି ସେମାନଙ୍କ ଭିତରୁ ଜଣକୁ ସିଲେକ୍ଟ କରିବା ଠିକ୍ ପ୍ରାର୍ଥୀକୁ ଏବଂ ତା ସପକ୍ଷରେ ଅସନ୍ତୁଷ୍ଟ ଯେଉଁମାନେ ଅଛନ୍ତି ତା ସପକ୍ଷରେ ତାଙ୍କୁ ପୁଣି ଠିଆ କରାଇବା, ଏଇଟା ହେଉଛି ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ସାମ୍ନାରେ ଏଇ ଚ୍ୟାଲେଞ୍ଜ ଥାଏ। ସେଥିପାଇଁ ଆପଣ ଦେଖିବେ ନିର୍ବାଚନ ପୂର୍ବରୁ ମାନେ ଲୋକ ପାର୍ଟି ଛାଡ଼ନ୍ତି, ଯେଉଁ ଲୋକ ନିର୍ବାଚନ ମାନେ ଟିକେଟ୍ ପାଇବାରୁ ବଞ୍ଚିତ ହୁଏ।
ଆଉ ଏ ବର୍ଷ ତ ଆମେ ଅନେକ ମିଶ୍ରଣ ଫେଡ଼ାଣ ଦେଖିଛେ।
ହଁ, ନିଶ୍ଚିତ। ଆପଣ ଯେହେତୁ ଏଥର ଟ୍ରିଙ୍ଗୁଲାର କଣ୍ଟେଷ୍ଟର ଆଭାସ ମିଳୁଛି, ତିନିଟା ରାଜନୈତିକ ଦଳ ଯଦି କୌଣସି ବୁଝାମଣା ନିର୍ବାଚନ ପୂର୍ବରୁ ନ ହୁଏ ତାହେଲେ ଏଇ ଜିନିଷ ଟ୍ରିଙ୍ଗୁଲାର ଯଦି କଣ୍ଟେଷ୍ଟ ହୁଏ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ଚେଷ୍ଟା କରିବେ, ମାନେ ଯେଉଁମାନେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଯଦି ଅଲଗା ରାଜନୈତିକ ଦଳରେ ଅଛନ୍ତି ସେମାନଙ୍କୁ କେମିତି ଆଣିହେବ, ମୋଟିଭେଟ୍ କରିହେବ। ଏଇ ଜିନିଷ ରାଜନୀତିର ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏବଂ ସବୁ ରାଜନୈତିକ ଦଳ ଏ ସମ୍ପର୍କରେ ନିଶ୍ଚିତ ଭାବରେ ସବୁବେଳେ ଚେଷ୍ଟା ରତ ଥାନ୍ତି।
ପ୍ରସ୍ତୁତ ଅଛନ୍ତି କି ନାହିଁ ଏବଂ ଚେଷ୍ଟା ଚାଲିଛି ହୁଏତ ଶ୍ରୀଯୁକ୍ତ ଦାସ, କିନ୍ତୁ ଦୃଢ଼ୋକ୍ତି ତିନି ରାଜନୈତିକ ଦଳର ଯେ ଆମେ ପ୍ରସ୍ତୁତ, ଯେତେବେଳେ ନିର୍ବାଚନ ଆସୁଛି ଆସୁ ତାକୁ ଆମେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଏବଂ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ଏବଂ ଲଢ଼ୁଛୁ ଜିତିବା ପାଇଁ। ଦେଖାଯିବ ଯେ ଏଥର କାହା ଉପରେ ଭାରି ପଡୁଛି ଇଏ ଯେଉଁ ଆଶାୟୀମାନେ ନିରାଶ ହେବା ଏବଂ ନିର୍ବାଚନକୁ ନେଇ ପ୍ରକୃତରେ ସେମାନେ କେତେ ଦୂର ପ୍ରସ୍ତୁତ, ରେସ୍ର କେତେ ଆଗରେ, ଇଏ ନିର୍ବାଚନ ସ୍ପଷ୍ଟ କରିଦେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିବା ପାଇଁ।